ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଜାନୁଆରୀ ମାସ କେମିତି ରହିବ, ଧନୁରାଶି ବ୍ୟକ୍ତିମାନଙ୍କର ଦିନ କ'ଣ ରହିବ ଫଳାଫଳ। 2023 ଚାଲିଗଲା, ଏମିତି ଗୋଟିଏ ପରେ ଗୋଟିଏ ବର୍ଷ ଚାଲିଯିବ, ଦିନ ଯିବ, ରାତି ଆସିବ, ରାତି ଯିବ, ଦିନ ଆସିବ, ଏମିତି ଗୋଟିଏ ଗୋଟିଏ ଦିନ ଆମର ଚାଲିଯିବ। ଦିନର 12 ଘଣ୍ଟା ଆମେ କାମ କରିବା, ଦିନ ରାତିର 12 ଘଣ୍ଟା ଆମେ ଶୋଇବା। ତେଣୁକରି ଅଧା ସମୟ ତ ଆମର ଶୋଇବାରେ ଗଲା, ଅଧା ସମୟ ଆମେ ଯାହା ବଞ୍ଚିଲେ ସେଥିରେ ଆମେ ବାହା ବାହା, ଆମେ ଏମିତି କରୁଛୁ, ଆମେ ସେମିତି କରୁଛୁ। ପ୍ରକୃତରେ ଆମେ କେହି କିଛି କରୁନାହାନ୍ତି। ସମୟର ଚକ ବୁଲୁଛି, ଈଶ୍ୱରଙ୍କ ଇଚ୍ଛାରେ ସମୟ ତା'ର କାମ କରୁଛି। ଆମେମାନେ ଖାଲି ସେଇ ବାଟରେ ହିଁ ଯାଉଛନ୍ତି। ସବୁ ଈଶ୍ୱରଙ୍କ ନିୟମ, ସବୁ ଜଗନ୍ନାଥଙ୍କର ନିୟମ। ଆସନ୍ତୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ମାସର ଫଳାଫଳ ଦେଖିବା। ଜୟ ଜଗନ୍ନାଥ। କେମିତି ରହିବ ଧନୁରାଶି ପାଇଁ ଜାନୁଆରୀ ମାସ? ପ୍ରଥମେ ଦେଖିବା ବର୍ତ୍ତମାନ ପରିସ୍ଥିତି ଧନୁରାଶି ବ୍ୟକ୍ତିଙ୍କର କେମିତି ଅଛି। ଜୟ ଜଗନ୍ନାଥ। କିଛି ବଡ଼ ଧରଣର ଯୋଜନା ଚାଲୁଛି। ଇଣ୍ଟିମେସି ମାନେ ଆପଣଙ୍କର ରିଲେସନସିପ୍ ନେଇକି କିଛି ଯୋଜନା ଚାଲୁଛି। ପଇସା ପତ୍ର ଦେବା ନେବା ଚାଲିଛି। ବଡ଼ ଦାୟିତ୍ୱରେ ଆପଣ ଅଛନ୍ତି। ସମ୍ପର୍କ, ପଇସା ପତ୍ର ପାଇଁ କିଛି ସମ୍ପର୍କ ବିଗିଡ଼ିଛି। ବଡ଼ ଧରଣର କିଛି ଗୋଟେ ଅସୁବିଧା ହେଇପାରେ। ପଇସା ପତ୍ରକୁ ନେଇକି କିଛି ଝାମେଲା ହେଇଛି। ଦାମ୍ପତ୍ୟ ଜୀବନ ହେଉ କିମ୍ବା ଲଭ୍ ରିଲେସନ୍ ହେଉ, ପାର୍ଟନରସିପ୍ ବିଜନେସ୍ ବି ହେଉ, ଯାହା ବି ହେଉ, ଗୋଟେ ବଡ଼ ବଡ଼ ଧରଣର ଅସୁବିଧା ହେଇଛି। ତାକୁ କେମିତି ଆପଣ ସମ୍ଭାଳିବେ ସେଥିପାଇଁ ଚେଷ୍ଟା ବି କରୁଛନ୍ତି। ଦେଖିବା କ'ଣ ରହିବ ମାସଟିର ଫଳାଫଳ। ଜୟ ଜଗନ୍ନାଥ। ଧନୁରାଶି, ଜାନୁଆରୀ ମାସ ଧନୁରାଶି କେମିତି ରହିବ? ବହୁତ ଭାବନାରେ ରହିବେ, ବହୁତ ଭାବନାରେ ରହିବେ। କିଛି ବ୍ୟକ୍ତିଙ୍କ ସାଙ୍ଗରେ ଆପଣ ପରାମର୍ଶ କରିପାରନ୍ତି। ତା ଛଡ଼ା ଆପଣଙ୍କ ଉପରେ କିଛି ଗୋଟେ ଦାୟିତ୍ୱ ପଡ଼ିପାରେ, ବଡ଼ ଦାୟିତ୍ୱ, ଗୋଟେ ବୋଝ, ଯାହା କୁହନ୍ତି କାମର ବୋଝ ଆପଣଙ୍କ ଉପରେ ପଡ଼ିପାରେ। ତା ଛଡ଼ା ଆପଣଙ୍କୁ ବହୁତ ବହୁତ ଯେମିତି ହାୱା ମହଲ ତିଆରି କରନ୍ତି ସେମିତି ଚିନ୍ତା ଆପଣ କରିବେ। ଏମିତି ଯଦି ମୋର ହେବ ମୁଁ ଏମିତି କରିବି, ସେମିତି ଯଦି ହେବ ସେମିତି କରିବି। କିନ୍ତୁ ସେଇ ଯେଉଁ କାମ ପାଇଁ ଆପଣ କାହାର ପରାମର୍ଶ ଆବଶ୍ୟକ ପଡ଼ିପାରେ। ସେଥିରୁ ଆପଣଙ୍କୁ କିଛି ଫାଇନାଲ୍ ଡିସିସନ୍ ବି ମିଳିଯିବ, ମିଳିଯାଇପାରେ। ତା ଛଡ଼ା ସେଥିରେ ଆପଣ ନିଜକୁ ନିଜେ ଧନ୍ୟ ମନେ କରିବେ ଯେ ମୁଁ ଯାହା ହଉ ଈଶ୍ୱର ମୋ କଥା ଶୁଣିଲେ, ମୁଁ ଯାହା ଚାହୁଁଥିଲି ସେମିତି କିଛି ହେଇଗଲା। କିନ୍ତୁ ତା'ର ଫଳସ୍ୱରୂପ ଆପଣଙ୍କୁ କିଛି କାମର ବୋଝ, କିଛି ଦାୟିତ୍ୱ ଆପଣଙ୍କ ଉପରେ ପଡ଼ିପାରେ। ନଚେତ୍ ଆପଣ କୌଣସି ଦାୟିତ୍ୱରୁ ମୁକ୍ତ ହେଇପାରନ୍ତି। ଦୁଇଆଡ଼ୁ ହେଇପାରେ। ଆପଣ ବହୁତ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ଯେ ମୋ ସାଙ୍ଗରେ ଏମିତି କିଛି ହୁଅନ୍ତା କି, ମୁଁ ଯାହା ଚାହୁଁଛି ସେମିତି କିଛି ମିଳିଯାଆନ୍ତା କି। କିନ୍ତୁ ଆପଣଙ୍କ ସାଙ୍ଗରେ ଏମିତି କିଛି ଅଭାବନୀୟ ଘଟଣା ହେଇଯାଇପାରେ। ଏମିତି ବି ହେଇପାରେ ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି ସେ ସବୁ ଓଲଟି ଯାଇପାରେ, ସେ କିଛି ଆପଣଙ୍କ ହାତରେ ଲାଗିନପାରେ। ତା ପରିବର୍ତ୍ତେ ଆପଣଙ୍କୁ ବହୁତ ଦାୟିତ୍ୱ ମିଳିପାରେ, କାମର ବୋଝ ମିଳିପାରେ। ଅଭାବନୀୟ ଘଟଣା ଯାହାକୁ କୁହନ୍ତି ସେମିତି ବି ହେଇପାରେ, ଯେଉଁଟାକି ଆପଣ ନିଜେ ବି ଚିନ୍ତା କରିନଥିବେ। କିନ୍ତୁ ଲାଷ୍ଟରେ ଆପଣ ନିଜକୁ ମାନିବେ ଯେ ହଁ, ଯାହା ହେଲା ଭଲ ହେଲା। ନିଜକୁ ଆଲାଉ କରିନେବେ, ହଉ ପଛେ ଯାହା ହେଲା ଭଲ ହେଲା, ଏମିତି ଆପଣ କରିବେ। କିନ୍ତୁ ଏଥିପାଇଁ ଆପଣ ଆଗକୁ ପ୍ରସ୍ତୁତ ନଥିବେ। ହତାଶାର ଶିକାର ଯାହାକୁ କୁହନ୍ତି, ହତାଶାର ଶିକାର ଯେ ଈଶ୍ୱର ମୋ କଥା ଶୁଣୁନାହାନ୍ତି, ମୋର ତ ଏମିତି ହେବା କଥା ସେମିତି ହେଲାନି, ତା ଛଡ଼ା ମୋର ଦୋଷ, ମୁଁ ଏମିତି କରିପାରିଲିନି, ଏମିତି ଗୋଟେ ଚିନ୍ତା ଆପଣ ନିଜ ଭିତରେ ନିଜେ ଛନ୍ଦିବେ, ଆପଣ ନିଜକୁ ନିଜେ ଦୋଷୀ କରିବେ। କିନ୍ତୁ ଆପଣଙ୍କୁ ଯେ କିଛି କରିବାର ଥିଲା ସେଇଟା ଆପଣ ଭୁଲିଯିବେ ଯେ ମୁଁ ଯଦି ଯେଉଁଠି କିଛି କରିନାହିଁ ମୋତେ ସେମିତି ପ୍ରାପ୍ତ ହେଲା ନାହିଁ। ସେମିତି ଆପଣ ନ ଭାବିକି ଆପଣ ଏମିତି ହିଁ ଭାବିବେ। କାର୍ଡ଼ କହୁଛି ଯେ ଆପଣ ପୂର୍ବରୁ କିଛି କରିନାହାନ୍ତି, ତେଣୁ ଆପଣଙ୍କୁ ସେମିତି କିଛି ଫଳ ମିଳିଲା ନାହିଁ। ଆପଣ ଯଦି କରିବେ, ତାହେଲେ ପରିଶ୍ରମ କରିବେ, ଆପଣଙ୍କୁ ସବୁକିଛି ମିଳିବ। ମୋ ସାଙ୍ଗରେ ତ ସିଏ ଚାକିରି କରିଥିଲା, ସିଏ ଏମିତି କଲା, ତାର ଏତେ ଘର ହେଲା, ଏତେ ପ୍ଲଟ୍ ହେଲା, ମୋର କାହିଁକି ହେଇପାରିଲାନି, ମୁଁ ଅଯୋଗ୍ୟ, ମୋର କେଉଁଠି କହୁଛି ଭୁଲ ରହିଗଲା। ନିଜ ଉପରେ ନିଜେ ଦୋଷ ଦେଇ ଚାଲିବେ। 77 ନମ୍ବର, ଏ ହେଲା କେତୁଙ୍କ ନମ୍ବର, ଯିଏକି ଗୋଟେ ଅନାବଶ୍ୟକ ଭୟ, ଅନାବଶ୍ୟକ ଚିନ୍ତା ଦିଏ। ଏ ହେଲା ଅନାବଶ୍ୟକ ଭାବନା, ଅନାବଶ୍ୟକ ଉଦାସୀନତା, ଏମିତି ଗୋଟେ ଆପଣଙ୍କୁ ଛାଇ ରହିବ। ତଥାପି କିଛି ଆପଣଙ୍କ ହାତରେ ଲାଗିବ। ଈଶ୍ୱର ଆପଣଙ୍କ କଥା ଶୁଣିବେ, କିଛି ଆପଣଙ୍କୁ ମିଳିବ ଆପଣ ଯାହା ଚାହୁଁଛନ୍ତି। ମନେ କରନ୍ତୁ ଆପଣଙ୍କୁ କିଛି ପଇସା ପତ୍ର ମିଳିଯିବ, କିନ୍ତୁ ତା ପରିବର୍ତ୍ତରେ କିଛି ଦାୟିତ୍ୱ ବି ମିଳିବ। ଆପଣ ଯାହା ଚାହୁଁଛନ୍ତି, ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, ମୋତେ ମିଳିଲାନି, ତାକୁ ମିଳିଲା, ମୋତେ ମିଳିଲାନି, ଏମିତି ଯେଉଁ ଚିନ୍ତା କରୁଛନ୍ତି, ସେଥିରେ ଆପଣଙ୍କର କିଛି ଲାଭ ହେବ। ଆପଣଙ୍କ ଘରକୁ କିଏ କୁଣିଆ ବି ଆସିପାରନ୍ତି। କିଛି ଆପଣଙ୍କ ପାଖରେ ପଇସା ପତ୍ର ବି ସବୁ ଠିକ୍ଠାକ୍ ରହିବ, ମାନ ସମ୍ମାନ ବି ରହିବ। ହେଲେ ଆପଣଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିବ। ଦେଖିବା ସେ ଦାୟିତ୍ୱ କ'ଣ। ବାଲାନ୍ସ ରଖିବା ପାଇଁ ମନେ କରନ୍ତୁ ଆପଣ ଦୁଇ ଜଣ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି। ମୁଁ ବୁଝେଇ କହୁଛି। ଜଣେ ସବୁକିଛି କରୁଥିଲା, ପଇସା ବି ଦେଉଥିଲା, ପରିଶ୍ରମ କରୁଥିଲା, ଆପଣ କିଛି କରୁନଥିଲେ। ସେ ଆପଣଙ୍କୁ ସେମିତି କିଛି ମୂଲ୍ୟ ଦେଉନଥିଲା। ଯେତେବେଳେ ଆପଣ ଚାହିଁଲେ ଯେ ମୁଁ ଅଧା, ମୋତେ ପୁରା କାହିଁକି ଦେଉନୁ, ସେଠୁ ସିଏ ଯେତେବେଳେ ଅଧା ଦେଲା, ଆପଣଙ୍କୁ ଅଧା କାମ କରିବାକୁ ବି ପଡ଼ିବ। ଏମିତି ଗୋଟେ କିଛି ପରିସ୍ଥିତି ଆପଣଙ୍କ ସାଙ୍ଗରେ ହେଇପାରେ, ବଡ଼ ଧରଣର, ଛୋଟ ମୋଟ। କିନ୍ତୁ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ, ମୋତେ କାହିଁ ସେ ଭାଗ ଦେଉନି, ମୋତେ ଭାଗ ଦେଇଦେଉ, ମୋତେ ପଇସା କିଛି ଦେଉନି, ସବୁ ନେଇଯାଉଛି, ମୋତେ ବାରଣା ନେଇଯାଉଛି, ମୋତେ ଚାରଣା ଦେଉଛି। ଏମିତି ଯେତେବେଳେ ସେ ଆପଣ ଅଧା ଦେଲା, ଅଧା ପରିଶ୍ରମ କରିବାକୁ କହିଲା, ଏମିତି କିଛି ପରିସ୍ଥିତି ଆପଣଙ୍କ ସାଙ୍ଗରେ ହେଇପାରେ। କର୍ମ ବାଲାନ୍ସ। ଆପଣଙ୍କୁ ସେମିତି କିଛି କଷ୍ଟ ଲାଗିପାରେ ତାର କଥା ଶୁଣିକିରି। ମୁଁ କହୁଛି, କିଛି କୌଣସି ବ୍ୟକ୍ତିର କଥା ଶୁଣିକି ଆପଣଙ୍କୁ ବହୁତ ଦୁଃଖ ଲାଗିପାରେ, ହଟ୍ ଲାଗିପାରେ ଯେ ମୁଁ ବି ପଇସା ଦେଇଥିଲି, ପଇସା ଦେବ ବୋଲି ମୋତେ ଏମିତି କଥା କହିବ। ସେ ବ୍ୟକ୍ତି କଥା ଛାଡ଼ନ୍ତୁ, ମୁଁ ଯାହା ବୁଝାଉଥିଲି ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆପଣଙ୍କୁ କୌଣସି ପରିସ୍ଥିତିରେ ଦୁଃଖଦ ଅନୁଭୂତି ହେଇପାରେ, ଦୁଃଖ ଲାଗିପାରେ। ତାକୁ କେମିତି ସଲ୍ଭ କରିବେ, ସେଥିପାଇଁ କାହାର ପରାମର୍ଶ ଆପଣ ମାଗିପାରନ୍ତି। ମୋତେ ଏମିତି ସେ କହିଲା, କାହାକୁ ଗୁହାରି ଜଣେଇବେ। ଗୁହାରି କାହାକୁ ଜଣେଇବେ, ଗୁହାରି କାହା ସାଙ୍ଗରେ କରିବେ, ଦେଖିବା କିଏ ସେ କ'ଣ ଆପଣଙ୍କ ସାଙ୍ଗରେ ସହଯୋଗ କରୁଛି। ଆପଣଙ୍କ ହାତରେ ତ କିଛି ଲାଗିଲା, ସେ ଆପଣଙ୍କୁ ବି ବୁଝେଇ ଦେଇପାରେ, କିମ୍ବା ଆପଣ ପରାମର୍ଶରେ ଏମିତି କଥା ପାଇପାରନ୍ତି ଯେ ଯେତିକି ମିଳିଲା ସେତିକିରେ ଖୁସି ରହ, ମୋଟେ ମିଳିବାର ନଥିଲା, ମୂଳରୁ ନଥିଲା, ଯେତିକି ମିଳିଲା ସେତିକିରେ ଖୁସି ରହ। ଏମିତି ଗୋଟେ ଏଣ୍ଡ ହେଇପାରେ। ମୁଁ ବୁଝେଇ କହିଲି, କିନ୍ତୁ ସେଇଟା ଆପଣଙ୍କ ସାଙ୍ଗରେ କେମିତି ହେବ ସେଇଟା ଆପଣ ଦେଖିବେ। ବିଶେଷ କରିକି ଘର ପାଇଁ କିଛି ଝଗଡ଼ା ହେଇପାରେ। ଘର କିଛି ପ୍ଲଟ୍, କିଛି ପ୍ଲଟ୍ ନ ହେଇକି ବି ଆପଣଙ୍କର ଫ୍ଲାଟ୍ ବି ହେଇପାରେ। ଫ୍ଲାଟ୍ ପାଇଁ ବି ଆପଣଙ୍କର କିଛି ଅସୁବିଧା ହେଇପାରେ। 3 3 3 7 7 3 3 ନମ୍ବର ଆସୁଛି। ଆପଣଙ୍କୁ କିଛି ଭରଣା କରିବାକୁ ପଡ଼ିବ। 3 3 ନମ୍ବର କହୁଛି, ଆପଣଙ୍କୁ କିଛି ଭରଣା କରିବାକୁ ପଡ଼ିବ, ମାନେ ଆପଣ ଆଗରୁ କିଛି ଠକେଇଛନ୍ତି, ଯେଉଁଥିରେ କି ଆପଣଙ୍କୁ ବର୍ତ୍ତମାନ ଭୋଗିବାକୁ ପଡ଼ିବ। ଭୋଗିବାକୁ ତାକୁ କୁହାଯିବନି, ସେଇଟା ଆପଣଙ୍କ ପାଇଁ କିଛି କାମ। ଯେମିତି ବିନା କାମରେ ଖାଇବାକୁ ମିଳିବନି ଗାନ୍ଧିଜୀ କହିଥିଲେ, ସେମିତି ଆପଣ କିଛି କଲେ ଆପଣଙ୍କୁ କିଛି ଦିଆଯିବ। ଏମିତି କିଛି କର୍ମା ବାଲା ଏଇଟାକୁ କୁହନ୍ତି। କିନ୍ତୁ ସେଇଟା ଆପଣଙ୍କର କିଛି ଦୁଃଖଦ ପରିସ୍ଥିତି ନୁହଁ, ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଆପଣ ନିଜେ କିନ୍ତୁ ଭାବିବେ ଯେ ଏଇଟା ମୋ ପାଇଁ ବହୁତ ଦୁଃଖ କଥା। ଭଲ କାର୍ଡ଼, ଭଲ, କିଛି ଖରାପ ନାହିଁ। ସାବଧାନ ହେଇକି ରହିବେ, କାହିଁକିନା ଦ୍ୱୟ ବିବାଦ ତୃତୀୟସ୍ୟ ଲାଭ। ଏଠି 3 ନମ୍ବର କାର୍ଡ଼ ଆସୁଛି। ତେଣୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲେ ତିନି ଜଣ ହିଁ ଲାଭ ଉଠାନ୍ତି। ଯେଉଁ ପରାମର୍ଶ ମାଗିବା ପାଇଁ ଯାହା ପାଖକୁ ଆପଣ ଯିବେ, ସିଏ କିଛି ଫାଇଦା ଉଠେଇପାରେ। ହୁଏତ ଯେଉଁ ବ୍ୟକ୍ତି ଆପଣଙ୍କ ସାଙ୍ଗରେ ଝଗଡ଼ା କରିବ, ଯାହା ପାଖକୁ ଆପଣ ମଲମ ମାରିବା ପାଇଁ ଯିବେ, ସେ ବ୍ୟକ୍ତି ଆପଣଙ୍କ ସାଙ୍ଗରେ ଧୋକା କରିପାରେ। ତେଣୁ ଆପଣ ଟିକେ ସାବଧାନ ରହିବେ। ଘର କଥା, ସିକ୍ରେଟ୍ କଥା କାହା ଘରେ କହିଲେ କେହି ତ ନିଶ୍ଚୟ ଫାଇଦା ଉଠେଇବ। ତେଣୁ ସେଥିରୁ ଟିକେ ଦୂରେଇକି ରହିବେ। 3 ନମ୍ବର, ପୁଣି 3 ନମ୍ବର। ତା ଭିତରେ ଆପଣ ସେଲିବ୍ରେସନ୍ ବି କରିବେ। ସେଇ ତିନି ଜଣ, ତିନି ଜଣ ଭିତରେ ସେଲିବ୍ରେସନ୍, ସଫଳତାର ଖୁସିରେ ସେଲିବ୍ରେସନ୍, ଯାହା ବି ହେଉ ମିଳିଲା, ଏଇ ଖୁସିରେ ସେଲିବ୍ରେସନ୍, ସଫଳତା ବି ଆପଣଙ୍କୁ ମିଳିବ, ସକ୍ସେସ୍। ଆପଣ ସେଟାକୁ ଲାଷ୍ଟ ବୁଝିବେ ଯେ ହଁ, ମୋତେ ସଫଳତା ବି ମିଳିଲା। ଲାଷ୍ଟକୁ ଈଶ୍ୱରଙ୍କୁ ସରେଣ୍ଡର କରିବେ, ଯାହା ହେଲା ଈଶ୍ୱର ବୁଝିବେ। ଆଉ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରିକି ଆପଣଙ୍କ କାମ ଧୀରେ ଧୀରେ ଚଲେଇବେ। କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ କିଛି ତରବରିଆ ନିଷ୍ପତ୍ତି ନିଅନ୍ତୁ ନାହିଁ। ତା ଛଡ଼ା ତରବରିଆ ନିଷ୍ପତ୍ତି ଯଦି ନେବେ, ହେଉଥିବା କାମକୁ ଆପଣ ବିଗାଡ଼ିବେ। ତେଣୁ ସେମିତି କିଛି ନ କରିକି ଧୀର ସ୍ଥିର ମତିରେ ଭାବିଚିନ୍ତି କାମ କରନ୍ତୁ, ସଫଳତା ଆପଣଙ୍କୁ ମିଳିବ। କିଛି ସଫଳତାରେ ଆପଣ ସେଲିବ୍ରେସନ୍। କିଛି ଛୋଟ ପିଲା ଆପଣଙ୍କ ଘରକୁ ଆସିପାରେ। କେହି ପିଲାଙ୍କର, କୌଣସି ବ୍ୟକ୍ତିଙ୍କର ପିଲା ସନ୍ତାନ ଆବଶ୍ୟକ ବୋଧେ ହେଇପାରେ, ସେଥିରେ ଆପଣଙ୍କର ଖୁସି ମନେଇ ପାରନ୍ତି। ଛୋଟ ପିଲା ହେଲା ଜନ୍ମଦିନ। କିଛି ରିଲେସନ୍କୁ ପଛରେ ପକାଇକି ଆଗକୁ ବଢ଼ିବେ, ସେଥିରେ ଆପଣ ସଫଳତା ହାସିଲ କରିବେ। କିଛି ସମ୍ପର୍କ, ମୁଁ ଏକୁଟିଆ ରହିବି, ମୋର କୌଣସି ସମ୍ପର୍କ କାହା ସାଙ୍ଗରେ ରଖିବା ଆବଶ୍ୟକ ନାହିଁ, ଏମିତି ଆପଣଙ୍କର ସେମିତି କିଛି ଡିସିସନ୍ ବି ଆପଣ ନେଇପାରନ୍ତି, ଯେଉଁଥିରେ କି ଆପଣଙ୍କୁ ସଫଳତା ମିଳିବ ନିଜ ପାଇଁ। ଏମିତି କିଛି ଆପଣ ତରବରିଆ ନିଷ୍ପତ୍ତି ନେବେ, ମନରେ ଚିନ୍ତା କରିବେ ଯେ ମୁଁ ଏମିତି କଲେ ମୁଁ ଖୁସିରେ ରହିବି। କିନ୍ତୁ ଆପଣଙ୍କୁ କୁହାଯାଉଛି ଯେ ଆପଣ ତରବରିଆ କିଛି ନିଷ୍ପତ୍ତି ନିଅନ୍ତୁ ନାହିଁ, ପରିସ୍ଥିତି ଅନୁକୂଳ ଦେଖି କାମ କରନ୍ତୁ, ଆପଣଙ୍କର ଭଲ ହେବ, ଖୁସିରେ ରହିବେ। ତା ଛଡ଼ା ଆପଣ ଯଦି କିଛି ରିଲେଟିଭ୍ ଟକ୍ସିକ୍ ରିଲେସନ୍କୁ କାଟିବେ, ତାହେଲେ ଆପଣ ବହୁତ ଖୁସିରେ ରହିବେ। ଏମିତି ଆପଣଙ୍କର ଇଚ୍ଛା ବି, ମାନେ ମନ କହିବ ଯେ ହଁ, ମୁଁ ଏ ସମ୍ପର୍କ ସବୁ କାଟିଦେଲେ ମୁଁ ଖୁସିରେ ରହିବି। ସେମିତି ଗୋଟେ ତରବରିଆ ଭାବରେ ନିଷ୍ପତ୍ତି ଆପଣ ନେଇପାରନ୍ତି। ନିଜ ପାଇଁ ନିଜେ କିଛି କରିବାକୁ ଚାହିଁବେ ଆଉ ଆପଣ ବହୁତ ଖୁସି ହେବେ। କିଛି ସୁଖ ସମାଚାର ଆପଣଙ୍କୁ ମିଳିପାରେ, ଯେଉଁଥିରେ କି ଆପଣ ବହୁତ ଖୁସି ହେବେ ସେ ସମାଚାର ଶୁଣିକି, ସମ୍ବାଦ ଶୁଣିକି। ଧନ ସମ୍ପତ୍ତି, ପଇସା ପତ୍ରକୁ ନେଇକି ଆପଣ ସବୁ ଈଶ୍ୱରଙ୍କ ହାତରେ ଛାଡ଼ିଦେବେ। ଯାହା ମୋତେ ମିଳିବ ମିଳୁ, ଯାହା ନ ମିଳିବ ନ ମିଳୁ, ଯାହା ହେବାର ହଉ, ଏମିତି ଗୋଟେ ରହିବ। ଆଉ ଯେଉଁ କାମ ହେଉଛି ହଉ, ଯାହା ନ ହେଉଛି ନ ହଉ, ଏମିତି ଗୋଟେ ଲାଷ୍ଟକୁ ଆପଣଙ୍କର ଚିନ୍ତା ବି ରହିବ। ଏ ରହିଲା ଜାନୁଆରୀ ମାସର ଫଳାଫଳ ଧନୁରାଶି ପାଇଁ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଭଲରେ ଭଲରେ କଟୁ।